ଇଏ ଭାଇରେ ଦେଖ, 12 ଘଣ୍ଟା ଯୋଉ କାମ କରୁଛ।
କେବେ 1400 ହେଇଯାଉଛି, କେବେ 1200, କେବେ 1000 ଭିତରେ ରହିଯାଉଛି।
ଆଚ୍ଛା, ତେଲ ପାଣି, ତେଲ କେତେ ଯାଉଛି ବାଇକ୍? ଭାଇ, ମାର୍ଚ୍ଚ ମାସର ମନ୍ଥଲି ଦେଖିବା ଆଜି କେତେ ଟଙ୍କା ହେଉଛି। ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଦେଖେଇବି। ମୋତେ ଆମର କିଛି ସବସ୍କ୍ରାଇବର ଭାଇମାନେ ପଚାରୁଥିଲେ ଯେ ଭାଇ, ମାସରେ କେତେ ଟଙ୍କା ହେଉଛି ଜୋମାଟୋ ଡ୍ୟୁଟି କରିଲେ? ତ ମୁଁ ତ ପାର୍ଟ ଟାଇମ୍ କାମ କରୁଛି, ଏ ଭାଇ ଆମର ଫୁଲ୍ ଟାଇମ୍ କାମ କରୁଛନ୍ତି। ମୁଁ ତାଙ୍କ ରୁମ୍ ପାଖରେ ଅଛି। ତ ମୁଁ ପାର୍ଟ ଟାଇମ୍ କାମ କରୁଛନ୍ତି, ଭାଇ କେତେ କେତେ ଟାଇମ୍ କାମ କରୁଛନ୍ତି ତାଙ୍କୁ ଚାଲ ପଚାରିବା। ଆଉ ଗୋଟେ ସପ୍ତାହରେ କେତେ ଟଙ୍କା ହେଉଛି, ଆଉ ପୁରା ଫୁଲ୍ ମାସଟେ କାମ କଲେ କେତେ ଟଙ୍କା ହେଉଛି, ତାଙ୍କୁ ପୁରା ଡିଟେଲ୍ସ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ ଏଥିରେ ପଚାରିବା, ଏଇ ଯେଉଁ ଗଲା ମାସ ମାନେ ମାର୍ଚ୍ଚ ମାସରେ କେତେ ଟଙ୍କା ଟୋଟାଲ ହେଇଛି ଦେଖେଇଦେବା, ଆଉ କେତେ ଘଣ୍ଟା ସେ ଲଗ୍ଇନ୍ ରହିଛନ୍ତି, ଆଉ କେତେଟାରୁ କେତେଟା ସେ ବ୍ରେକ୍ ନେଉଛନ୍ତି, ଖାଉଛନ୍ତି, ମାନେ କେଉଁ ଏରିଆରେ ଭଲ ଅର୍ଡ଼ର ବାଜୁଛି, ତ ତାଙ୍କୁ ଡିଟେଲ୍ସ ପଚାରିବା। ଯେହେତୁ ସେ ପୁରା ପୁରୁଣା ଅଛନ୍ତି ଆଉ ଆମେ ତ ନୂଆ କରି ଜୋମାଟୋ ଡେଲିଭରି ବୟ ମୁଁ। ଚାଲନ୍ତୁ ପଚାରିବା। ତ ସପ୍ତାହରେ ପୁରା ଦେଖ, ଆର ମାସର ଦେଖ, ଇଏ ଭାଇରେ ଦେଖ, 28,585 ଟଙ୍କା ହେଇଛି ଟୋଟାଲ। କେତେଟା ଅର୍ଡ଼ର? 535ଟା ଅର୍ଡ଼ର ଗୋଟେ ମାସର। ଏଇଟା ହେଉଛି ମନ୍ଥଲି। ମନ୍ଥଲି ଦେଖ କେମିତି ଅଛି, 3500, 3000।
ଖଣ୍ଡିଆ ଖଣ୍ଡିଆ ଦିନ।
ଏଇଟା ଗୋଟେ
3 ଦିନର। ଏଇଟା ଗୋଟେ ସପ୍ତାହର, ଏ ଦିନ ମିଶେଇ ଗୋଟେ ସପ୍ତାହ କରିଦିଅ।
ଓହୋ, ଏଇଭଳିଆ ପୁରା ହେଉଛି। ତ ମୋର କିଛି ସବସ୍କ୍ରାଇବର ଭାଇ ପଚାରୁଥିଲେ ଯେ ଜୋମାଟୋରେ କେତେ ଟଙ୍କା କ'ଣ ହେଉଛି। ତ କୁହ, ଏଥର କେତେ ଘଣ୍ଟା ରହୁଛ ଲଗ୍ଇନ୍?
ଦିନକୁ?
ହୁଁ।
ଦିନକୁ 12 ଘଣ୍ଟା।
12 ଘଣ୍ଟା ପୁରା ଲଗ୍ଇନ୍ ରହୁଛ ନା? 12 ଘଣ୍ଟାରେ କେତେ ଟଙ୍କା ହେଉଛି ତଥାପି?
12 ଘଣ୍ଟା କେବେ
ଦିନକୁ 12 ଘଣ୍ଟା ଯେଉଁ କାମ କରୁଛ।
କେବେ 1400 ହେଇଯାଉଛି, କେବେ 1200, କେବେ 1000 ଭିତରେ ରହିଯାଉଛି।
ଆଚ୍ଛା, ତେଲ ପାଣି, ତେଲ କେତେ ଯାଉଛି ବାଇକ୍ରେ?
ତେଲ 150 ଟଙ୍କା ଯାଉଛି।
150 ଟଙ୍କା ତେଲ। ତାଙ୍କର ଏଇଠି HFC deluxe ଗାଡ଼ି, ଏଇ ଗାଡ଼ିଟା ହେଲା। ଆଚ୍ଛା, ତାହେଲେ ବ୍ରେକ୍ କେତେଟା ବେଳକୁ ନେଉଛ ତମେ?
କ'ଣ, ଖରାବେଳେ?
ହଁ ନା, ଖରାବେଳେ।
ବ୍ରେକ୍ ସେମିତି ନାହିଁ, ଅଫଲାଇନ୍ କରିକି ଖାଉଛି।
ଅଫଲାଇନ୍ କରିକି ଖାଉଛନ୍ତି। ତ ଭାଇ, ହେଭି ପରିଶ୍ରମ ନା କ'ଣ?
12 ଘଣ୍ଟା କ'ଣ କରିବା, ପିଲା ତ ଡେ ନାଇଟ୍ ପରିଶ୍ରମ କରୁଛନ୍ତି।
12 ଘଣ୍ଟାରେ 1000-1200 ଟଙ୍କା ହେଉଛି, ଖର୍ଚ୍ଚ ପାଣି ଯାଇକି?
ଖର୍ଚ୍ଚ ପାଣି ଯେବେ 1400 ହେଇଯିବ, ସେତେବେଳେ ଖର୍ଚ୍ଚ ପାଣି ଦେଇ ହବ।
ଯେଉଁଦିନ ଇନିସିଏଟିଭ୍ ଟିକେ ଭଲ ଥିବ, ରବିବାରେ କି ନହେଲେ ବେଶୀ ଅର୍ଡ଼ର କେଉଁ ଏରିଆରେ ବାଜୁଛି, କେଉଁ ଜୋନ୍ରେ?
ଅର୍ଡ଼ର ବାଜୁଛି ଆମର ପଟିଆ।
ପଟିଆ ଜୋନ୍, ଚନ୍ଦ୍ରଶେଖରପୁର ଜୋନ୍। ଆଚ୍ଛା, ତ ଭାଇ ତ ପୁରା ସବୁ ବୁଝେଇକି ଆମକୁ କହିଦେଲେ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରନ୍ତୁ। ଆଉ କିଛି ଜାଣିବାକୁ ହେଲେ ଭାଇଙ୍କୁ ମୁଁ ପଚାରିବି, ତାହେଲେ କମେଣ୍ଟ କରନ୍ତୁ। ଆଉ କିଛି କିଏ କାହାର ଡାଉଟ୍ ଅଛି ତ ଭାଇ ତ ପୁରୁଣା ଲୋକ ଅଛନ୍ତି, ସେ କହିଦେବେ। ଆଉ ହେଲା, ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଟାଟା।